ବନ୍ଧୁ, ଆମେ ଆଜି ଆସି ପହଞ୍ଚି ଯାଇଛୁ ଯାତ୍ରା ଇନ୍ଦ୍ରଭୁବନ ମଞ୍ଚ ପାଖରେ। ଆଜି ଆମର ଯାତ୍ରାର ହିରୋଇନ୍ ଅଛନ୍ତି ନମିତା ମ୍ୟାଡ଼ାମ୍। ତାଙ୍କଠୁ ଆସନ୍ତୁ ଆଜି କିଛି ପଚାରି ବୁଝିନେବା।
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ନମିତା ବେହେରା। ଇନ୍ଦ୍ରଭୁବନରେ ବର୍ତ୍ତମାନ ମୁଁ ଅଛି। ଆଜି ନାଟକ ହେଉଛି ଭାଇ ଭଉଣୀର ନୂଆ କାହାଣୀ। ଏ ଭାଇ ଭଉଣୀର ନୂଆ କାହାଣୀ ନାଟକରେ ମୁଁ ହେଉଛି ଭଉଣୀ ଭୂମିକାରେ ଅଭିନୟ କରୁଛି। ଆଉ ଏ ନାଟକଟି ଏତେ ବଢ଼ିଆ ହେଇଛି ଯେ ଆପଣମାନେ ଦେଖିଲେ ଜାଣିପାରିବେ। ଏ ସନ୍ତୋଷ ସାର୍ଙ୍କ ନାଟକ, ଶାରଦା ସାର୍ ତାର ଡିରେକ୍ସନ୍ ଦେଇଛନ୍ତି। ନାଟକ ବହୁତ ଭଲ ହେଇଛି।
ଆଜି ଯେଉଁ ନାଟକ ପରିବେଷଣ ହେଉଛି, ଆଜି ଯେଉଁ ଯାତ୍ରା ନାଟକ ପରିବେଷଣ ହେଉଛି ଭାଇ ଭଉଣୀ ନୂଆ କାହାଣୀ, ଦର୍ଶକମାନେ କ'ଣ ସେଇଥିରୁ ଦେଖିବା ପାଇଁ, କ'ଣ ଦର୍ଶକମାନେ କ'ଣ ଦେଖିବେ?
ଦର୍ଶକମାନେ ତ ଦେଖିବେ ଭାଇ ଭଉଣୀ ମାନେ ଗୋଟେ ଭଉଣୀ ହଜିଯାଇଛି, ବାପା ମା ଭାଇମାନଙ୍କ ଠାରୁ ସେ ଦୂରେଇ ଯାଇଛି, ଭାଇମାନେ ତାକୁ ଚିହ୍ନି ପାରୁନାହାନ୍ତି। ସେ ଭାଇ ଘରେ ଯାଇ ଚାକରାଣୀ ହେଇକି ରହିଛି, କିନ୍ତୁ ଭାଇ ତାକୁ ଜାଣିପାରୁନାହାନ୍ତି ଯେ ତା ଭଉଣୀ ବୋଲି। ଆଉ ଏମିତି ମୁମେଣ୍ଟରେ ଜଣାପଡ଼ୁଛି ସେ ଭଉଣୀ ବୋଲି। ସେ ମୁମେଣ୍ଟରେ ଲୋକମାନେ ଦେଖିଲେ ତାଙ୍କୁ ବହୁତ କାନ୍ଦ ମାଡ଼ିବ। ଆଉ ସେମାନେ ପ୍ରକୃତ ଜାଣିବେ ଯେ ଭାଇ ଭଉଣୀର ସମ୍ପର୍କ କ'ଣ। ଯେମିତି ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ଭଳି ଯେମିତି ରଥରେ ବସିଛନ୍ତି, ସେମିତି ଆମେ ଭାଇ ଭଉଣୀ ତିନି ଜଣ ଗୋଟେ ବନ୍ଧାରେ ବାନ୍ଧି ହେଇକି ରହିଛୁ। ଲାଷ୍ଟ ପର୍ଯ୍ୟନ୍ତ ବି ଲାଷ୍ଟ ମୁମେଣ୍ଟରେ ଆମେ ଆପଣମାନେ ଦେଖିବେ ଯେ ଆମେ ସେଇ ଭାଇ ଭଉଣୀ ତିନି ଜଣ ହିଁ ଅଛୁ।